ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଆସନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍। ଆଉ ଇହାଦେ ଟାଇମ୍ ହଉଛେ ସକାଳର 8 ବାଜିଛେ। ତ ମୁଇଁ ଇହାଦେ ବନାମି ଟିଫିନ୍। ମୋର୍ ଗଧା ଗୁଧି ସରିଗଲାନ। ତ ଟିଫିନ୍ରେ କାଣା ବନାମି ଆପଣଙ୍କୁ ବି ଦେଖାମି। ଭାବୁଛେଁ ବ୍ରେଡ଼ର ସ୍ୟାଣ୍ଡୱିଚ୍ ବନାମି କି ବ୍ରେଡ଼୍ ଚପ୍ ବନାମି ଯେ। ସ୍ୟାଣ୍ଡୱିଚ୍ ବନାମି ବୋଲିକରି ଭାବିଛେଁ, ଆଲୁ ଉଲା ସିଝେଇଛେଁ। ବାକି ଦେଖୁନ୍, ଯଦି ବ୍ରେଡ଼୍ ଚପ୍ ଖାଇବି ତ ବ୍ରେଡ଼୍ ଚପ୍ ବନାମି, ନହେଲେ ସ୍ୟାଣ୍ଡୱିଚ୍ ବନାମି। ଯେନ୍ଟା ବି ବନାମି ଆପଣଙ୍କ ସାଙ୍ଗେ ସେୟାର କରମି। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ତ ଆଲୁଟା ନିକେ ମୁଇଁ ସକାଲୁ ସିଝେଇ କରି ରଖିଥିଲି, ଥଣ୍ଡା ହେବାର୍କେ ଛାଡ଼ି ଦେଇଥିଲି, ଉଚଲଉଛେଁ। ଆଉ ଇନ ସବୁ କଟା ବଛାଟା କରିଦେଇଛେଁ। ତ ଇନ ମୁଇଁ ଦୁଇଟା ବଡ଼ ବଡ଼ ପିଆଜ ନେଇଛେଁ, ତାପରେ ଗୋଟେ ପାତଲଘଣ୍ଟା ନେଇଛେଁ, କଞ୍ଚା ମିର୍ଚା ଦୁଇଟା ଆଉ ଧନିଆ ପତର। ତ ଏଇଟା ସବୁକେ ମାନେ ଚୁନଚୁନା କରି ମୁଇଁ କାଟି ଦେଇଛେଁ, ଯେନ୍ଟାକି ଆଲୁ କଷମି। ଆଗେ ଆଲୁ ମସଲାଟା ମୁଇଁ ବନେଇଦେମି, ତାପରେ ଯାକ ମୁଇଁ ବନାମି ବ୍ରେଡ଼୍ ଚପ୍ ଆଉ ସ୍ୟାଣ୍ଡୱିଚ୍। ତ ଇନ ମୁଇଁ ମେଡ଼ିସିଙ୍ଗା ପତର ଟିକେ ଏଇଟା ତୁଲି କରି ଆନିଛେଁ। ତ ଏଇଟା କଢ଼େଇରେ ମୁଇଁ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ନିକେ ମୁଇଁ ପଞ୍ଚଫୁଟନ୍ ଦେଇଛେଁ। ପଞ୍ଚଫୁଟନ୍ ଦେଲେ ଟିକେ ବାସ୍ନା ଭଲ ଲାଗ୍ସି। ଆଉ ଇନ ମୁଇଁ ନେଇଛେଁ ଦୁଇ ଡାଲ ମେଡ଼ସିଙ୍ଗା ପତର। ଆଉ ମେଡ଼ସିଙ୍ଗା ପତର ଟିକେ ମୁଇଁ ବେଶୀ ଦେଇଛେଁ, କାହିଁକି ମେଡ଼ସିଙ୍ଗା ପତର ଦେଲେ ଟିକେ ବହୁତ ମାନେ ବଢ଼ିଆ ବାସ୍ନା ଆଏସି। ତାପରେ ଇନ ଦୁଇଟା କଞ୍ଚା ମିର୍ଚା ଯେନ୍ ନେଇଥିଲି ସେଟାକେ ଦେଇଛେଁ। ଆଉ କଞ୍ଚା ମିର୍ଚା ବି ପଛେ ଦେଇଛେଁ, ଏଥିର୍ ଲାଗି ବହୁତ ଟିକେ ଖରଖରାସି, ଆଗରୁ ଯଦି ଦେଇଦେବେ ନିକେ। ତାପରେ ଏଇଟା ଦେଖୁନ୍, ସବୁ ଭାଜି ହେଇଗଲାନ। ତାପରେ ଇନ ମୁଇଁ ବଟା ମସଲା 2 ଚାମଚ ଦେଇଛେଁ। ତାପରେ ମସଲାକେ ଦେଇକରି ଟିକେ ଭାଜି ଦେଇଛେଁ। ଆଉ ଟିକେ ଭାଜି ହେଇଗଲା ପରେ ତାପରେ ଇନ ମୁଇଁ ଦେଇଛେଁ ହଳଦୀ ପାଉଡ଼ର ଆଉ ମିର୍ଚା ପାଉଡ଼ର। ମିର୍ଚା ନିକେ ଆପଣମାନେ ରାଗ ବି ଦେଇପାରିବେ, କଲର୍ ବି ଦେଇପାରିବେ, ଯେତ୍କି ରାଗ ଖାଏସନ୍। ମୁଇଁ ମାନେ ମିର୍ଚା ଦୁଇଟା ରାଗଟା ଦେଇଛେଁ, ସେଥିର୍ଲାଗି ବୋଲିକରି କମ୍ ମସଲା ଦେଇଛେଁ, କମ୍ ମାନେ ମିର୍ଚା ପାଉଡ଼ର। ତାପରେ ଇନ ମୁଇଁ ଯେନ୍ ପାତଲଘଣ୍ଟା କାଟିଥିଲି, ପାତଲଘଣ୍ଟା ଗୋଟେ ଦେଇ ଦେଇଛେଁ। ତ ଏଇଟାକେ ଭଲ ଭାବେ ମିଶେଇଦେମା। ତାପରେ ଇନ ଯେତ୍କି ଦରକାର ନୁନ୍ ଦେଇଦେମା। ଆଉ ମୁଇଁ ଆଲୁ ଯେନ୍ ସିଝେଇଛେଁ ନିକେ, ସେଥିରେ ମୁଇଁ ନୁନ୍ ଦେଇକରି ସେଟାକେ ଚକଟି ଦେଇଛେଁ। ତ ଇନ ମସଲା ଅନୁସାରେ ନୁନ୍ ଦେମା ଯେତ୍କି ଲାଗ୍ବା। ତାପରେ ସବୁକେ ଭଲ ଭାବେ ଇନ ମିକ୍ସ କରିଦେମା। ମୋର୍ କଡ଼େଇକେ ଇଗ୍ନୋର କରିବେ, କାଏଁ କି ମୁଇଁ ଏଇଟା ମାଜି ନାଇଁ ପାରବାର୍ ବହୁତ ଦିନ ହେଲାନ। ତାପରେ ଯେନ୍ ମାନେ ମିଠା ଖାଏସନ୍ ନିକେ, ଇନ ଟିକେ ଚିନି ଆଡ଼୍ କରିବେ। ମିଠା ତ ନାଇଁ, ବାକି ଭଲ୍ ଲାଗ୍ସି ଚିନି ଟିକେ ପକାଲେ, ତାର୍ ଟେଷ୍ଟଟା। ବେଶୀ ବି ମିଠା ନାଇଁ ଲାଗେ। ତାପରେ ଇନ ଟିକେ ପାଏନ୍ ଦେଇ ଦେଇଛେଁ, ନାଇଁ ପୋଡ଼ବା ବୋଲିକରି। ତ ମସଲାକେ ଏନ୍ତା ମାନେ ଆମେ କଷିଦେମା। ଆଉ ଏନ୍ତା ମସଲା କଷିକରି ନିକେ ସିଙ୍ଗଡ଼ା କି ଆଲୁ ଚପ୍ କି ଯାହା ବି ବନାବେ, ବହୁତ ହି ଟେଷ୍ଟ ଲାଗ୍ସି। ଆଉ ସିଙ୍ଗଡ଼ା ଆଲୁ ଚପ୍ର ମାନେ ସ୍ୱାଦଟା ନିକେ ମସଲାରେ ହିଁ ଥିସି, ଯେନ୍ଟାକି ଆମେ ଆଲୁ କଷୁଁ ଆଲୁରେ। ତ ଆଲୁ ଯଦି ଭଲ ଭାବେ କଷମା ନିକେ, ମାନେ ସେ ଜିନିଷଟା ବହୁତ ହି ଟେଷ୍ଟ ଲାଗ୍ସି। ତାପରେ ଇନ ମୁଇଁ ଦେଇ ଦଉଛେଁ ଟିକେ ମିଟ୍ ମସଲା ଆଉ ଟିକେ ଚାଟ୍ ମସଲା। ଆଉ ସବୁକେ ନେଇକେ ଭଲ ଭାବେ ମିଶେଇ କରି ତାପରେ ଆଲୁକେ ମୁଇଁ ଯେନ୍ ଚକଟିଥିଲି ନିକେ, ସେଟାକେ ଦେଇ ଦେଇଛେଁ ଆଉ ସବୁକେ ମିଶେଇ ଦେଇଛେଁ। ତାପରେ ଇନ ଥଣ୍ଡା କରିଦେଇଥିଲି। ଇନ ଥଣ୍ଡା ହେଇସାରିଲା ପରେ ମୁଇଁ ଇନ ଆଲୁ ଚପ୍ ବନାଲା ବେଲେ ମାନେ ଛୋଟ ଛୋଟ ଗୋଲା କରିଦଉଛେଁ। ଆଉ ଇନ ଦେଖ୍ମି ବ୍ରେଡ଼୍ କେତେଟା ଅଛି ଯେ। ତ ଇନ ଆଲୁର ଗୋଲା ମାନେ ସବୁ ରେଡ଼ି ହେଇଗଲା। ତାପରେ ଇନ ଆମେ ପ୍ରିପାରେସନ୍ କର୍ମା ବ୍ରେଡ଼୍ର। ଆଉ ବ୍ରେଡ଼୍ ନିକେ ଏଇଟା ଥିଲା ମୋର୍ ପାଖେ, ମାନେ ଅଧା ପ୍ୟାକେଟ୍ ଅଛି ଆଉ ବଡ଼ ବଡ଼ ପିସ୍ ଏ, ସେଥିର୍ଲାଗି ବୋଲିକି ମୁଇଁ ବ୍ରେଡ଼୍ ଚପ୍ କର୍ମି ବୋଲିକରି ଭାବୁଛେଁ। ଆଉ ଏଇଟା ନିକେ ମୁଇଁ ବହୁତ ଦିନ ପରେ ବ୍ରେଡ଼୍ ଚପ୍ କର୍ମି, ବହୁତ ଦିନ ହେଲା ନାଇଁ କରିଥାଇ। ତ ଇନ ବ୍ରେଡ଼୍କେ ଦେଖୁନ୍, ପାନି ଟିକେ ବୁଥି ଦେମା, ମାନେ ପୁରା ହାଲକା ବୁଥବେ, ନି ହେଲେ ସବୁ ବିଲିଯିବା। ଆଉ ଟିକେ ପ୍ୟାନ୍କେ ନେଇକେ ଟାଇଟ୍ କରିକି ଏନ୍ତା ସବୁ ପ୍ୟାନ୍କେ ନିଗିଡ଼େଇ ଦେବେ, ଚିପି ଦେବେ। ତାପରେ ଇନ ଯେନ୍ ଆଲୁ ଯେନ୍ ଆମେ କଷିଛୁ ନିକେ, ସେ ଆଲୁ ଗୁଲା ଗୁଟେ ଦେଇକରି ଇନ ତାପରେ ଆମେ ଚପ୍ ବନାମା। ତ ପ୍ୟାନ୍ ଶୁଖା କରି ଚିପି ଗଲା ପରେ ଆଲୁକେ ଦେଇଦେମା। ତାପରେ ଇନ ସବୁକେ ଫୋଲ୍ଡ କରି କରି ନେଇକେ ଏଟାକେ ଭଲ ଭାବେ ମୋଡ଼ିଦେମା। ଆଉ ଏଇଟା ନେଇକେ ବହୁତ ମାନେ ଧ୍ୟାନ ସହିତ କରବାର୍କେ ପଡ଼୍ସି, ମାନେ ଏତେ ସଫ୍ଟ ଏ ନେଇକେ ପୁରା ଭାଙ୍ଗି ଯାଏସି। ତ ମାନେ ବହୁତ ମାନେ ହାଲକା ହାଲକା ସେଟାକେ ଦବେଇ ଦବେଇ କରି କରବେ। ଆଉ ଏଥିରେ ମୁଇଁ ଧଡ଼ି ନେଇକେ ନେ କାଟି, ଦୁଇଟା ଥିରେ ଧଡ଼ି ନେ କାଟି। ତ ବନେଇ ଦେଖିଲି, ମୋତେ ବହୁତ ବଡ଼ ବଡ଼ ଚପ୍ ହେଲା। ତ ତାପରେ ଯେନ୍ 4-6 ପିସ୍ ଥିଲା ନେଇକେ, ସେଟାକେ ଧଡ଼ିକେ କାଟି ଦେଇଛେଁ। ଆଉ ଧଡ଼ିକେ ବି କାଣା କଲି ଯେ ବି ଦେଖୁନ୍। ତ ଏନ୍ତା କରି ବନେଇଦେମା ଏଟାକେ ସବୁକେ। ଆଉ ବନାବାର୍କେ ନିକେ ଟିକେ ଡେରି ଲାଗ୍ସି, କାଁ ହେଲେ ନିକେ ସଫ୍ଟ ଜିନିଷ୍, ସେଥିର୍ଲାଗି ବୋଲିକରି ଆସ୍ତେ ଆସ୍ତେ କରବାର୍କେ ପଡ଼୍ସି ଏଇଟା। ତ ଇନ ରେଡ଼ି ହେଇଗଲା ଗୋଟେ ଚପ୍। ତାପରେ ଆଉ ଏନ୍ତା କରି ସବୁକେ ଗଢ଼ିଦେମା। ତ ଦୁଇଟା ଥିରିଟା ତ ନାଇଁ କାଟି, ଏଇଟା ଟିକେ ବଡ଼ ବଡ଼ ଚପ୍ ହେଇଗଲା। ଆଉ ଏଇ ବ୍ରେଡ଼୍ ଚପ୍କେ ନେଇକେ ଯଦି ଆପଣମାନେ ଚାହିଁବେ ବେଲେ ଏଇଟା ଆଲୁ ଚପ୍ ବାଗିର୍ ବେସନ ଗୋଲି କରି ବି ବୁଥି ଉଥି କରିପାରିବେ। ବାକି ମୁଇଁ ବେସନ ବୁସନା ଇନ ବିଲକୁଲ କିଛି ନାଇଁ ଦେଇ, ଯେନ୍ତା ବନେଇଛେ ନେକେ ହେନ୍ତା ହିଁ ମୁଇଁ ଛାନି ଦେଇଛେ। ଆଉ ବହୁତ ହି ମାନେ ଭଲ୍ ଲାଗୁଥିଲା, ବଢ଼ିଆ ଟେଷ୍ଟ ଲାଗୁଥିଲା। ତ ଇନ ରେଡ଼ି ହେଇଗଲା ସବୁ ବ୍ରେଡ଼୍ ଚପ୍। ଆଉ ଧଡ଼ିକେ ଦେଖୁନ୍ କେନ୍ତା ବତୁରେଇ ଦେଇଛେଁ। ଆଉ ସେ ଲାଷ୍ଟ ପିସ୍ ଗୋଟେ ଥିସି ନିକେ, ସେଟାକେ ମୁଇଁ ପାନିରେ ସବୁକେ ବତୁରେଇ ଦେଇଥିଲି। ଆଉ ଏଟାକେ ସବୁ ପେନ୍ ଦେଖୁନ୍ ଚିପି ଦଉଛେଁ। ଆଉ ପେନ୍ ଚିପି ସାରିଲା ପରେ ନେଇକେ ଏଟାକେ ଅଟା ଚକଟିଲା ବାଗିର୍ ପୁରା ଚକଟି ଦେଇଛେଁ। ଆଉ ଇଟା ନେଇକେ ମୁଇଁ ନୂଆ ଇଟା ବନେଇଛେଁ, ମାନେ କେନ୍ତା ହେବା ବୋଲିକିରି ଇଟା ବନେଇ ଦେଖିଛେଁ, କିନ୍ତୁ ବହୁତ ହି ବଢ଼ିଆ ହେଇଥିଲା। ଆଉ ନିହେଲେ ଧଡ଼ିକେ ନିହେଲେ ନେଇକେ କେନ୍ ଗୁରସ୍ କି ଚାରେ ଖାଇଦେସୁଁ ବି। ତ କାଁ ଫିକ୍ମା ବୋଲିକରି ଧଡ଼ିକେ ଆଉ କିଏ ଖାଇବେ, କେହି ତ ଖାଇବାର୍କେ ପସନ୍ଦ ନାଇଁ କରନ୍। ସେଥିର୍ଲାଗି ବୋଲିକରି ଇଟା ଗୁଟେ ମାନେ ନୂଆ ପ୍ରକାର କରି ଦେଖିଲି, ବାକି ବହୁତ ହି ବଢ଼ିଆ ହେଇଥିଲା। ତ ଏନ୍ତା ଚକଟି ଦେଲି, ଆଉ ଚକଟି ଦେଲା ପରେ ନିକେ ମାନେ ଛୋଟ ଛୋଟ ଗୁଲା କରିଦେଲି। ଆଉ ସେଥିରେ ବି ଆଲୁ ଭରି କରି ମାନେ ବ୍ରେଡ଼୍ ଚପ୍ ବାଗିର୍ ସେଟାକେ ବି ବନେଇଦେଲି ମଡ଼ା ଟାଇପ୍ର। ଆଉ ବ୍ରେଡ଼୍ ନେଇକେ ଇନ ବୋଧେ 9 ପିସ୍ କି 10 ପିସ୍ ଥିଲା, ତ ମୁଇଁ ବୋଧେ 6ଟା ବନାଲି ବ୍ରେଡ଼୍ ଚପ୍। ତାପରେ 2 ପିସ୍ ନେଇକେ ମାନେ ରଖିଦେଇଛେ ସ୍ୟାଣ୍ଡୱିଚ୍ ଲାଗି। ଆଉ ବ୍ରେଡ଼୍ର ଯେନ୍ ଲାଷ୍ଟ ପିସ୍ ଥିସି ନେଇକେ, ସେ ପିସ୍କେ ଆଉ ଯେନ୍ ସାଇଡ଼୍ ସାଇଡ଼୍ କାଟିଥିଲି ସେଟାକେ ବତୁରେଇ କରି ସେନ 5ଟା ମାନେ ବ୍ରେଡ଼୍ ଚପ୍ ବନେଇଦେଲି। ତ 11ଟା ହେଇଗଲା। ତ ଇନ ବ୍ରେଡ଼୍ ଚପ୍ ବନାବାର୍ ସବୁ ସରିଗଲା। ତାପରେ ମୁଇଁ ମାନେ ଗ୍ୟାସ୍ରେ ତେଲଟା ବସେଇ ଦେଇଛେଁ ଆଗରୁ, ତେଲଟା ଗରମ ହଉଛେ। ତାପରେ ଇନ ଛାନ୍ମା, ଦେଖମା କେନ୍ତା ହଉଛି ଯେ। ତ ଦେଖୁନ୍, ସବୁ ଚପ୍ ରେଡ଼ି ହେଇଗଲା, ତେଲ ବି ଗରମ ହେଇଗଲାନ। ତ ମୁଇଁ ପହେଲା ନିକେ ଦୁଇଟା ଦେଇଛେଁ, ଭେଲ୍ ଖୁଲି ଖୁଲା ଯିବା କି କାଣା ବୋଲିକରି। ପହେଲା ଟିକେ ମାନେ ଥରେ ଦେବାର୍ କି ଡର୍ ଲାଗ୍ସି, ଭେଲ୍ ଖୁଲି ଖୁଲା ଯିବା ବୋଲିକରି। ତ ଦେଖୁନ୍, ବହୁତ ବଢ଼ିଆ ହେଇଥିଲା, ବିଲକୁଲ ବି ମାନେ ଖୁଲି ନେକି କିଛି ବି ନାଇଁ ହୋଇ। ଆଉ ଏଇଟା ନିକେ ଆମର ଯେନ୍ ସିଝା ଅଣ୍ଡା ଯେନ୍ତା ଫ୍ରାଏ କରସୁଁ ନିକେ, ପୁରା ଡିଟୋ ହେନ୍ତା ଦିଶୁଛେ ଆଉ ବହୁତ ହି ଟେଷ୍ଟ ଲାଗୁଥିଲା। ଆଉ ବ୍ରେଡ଼୍ ଚପ୍ ନିକେ ମାନେ ଗଢ଼ବାର୍ ଲାଗି ଟିକେ ଟାଇମ୍ ନେସି, ବାକି ଛାନବାର୍ ଲାଗି ନିକେ ବିଲକୁଲ ବି ଟାଇମ୍ ନାଇଁ ଲାଗେ। ଯେନ୍ତା ପକେଇଦେବେ କି ସବୁ ଆଡ଼କେ ପୁରା ରେଡ଼୍ କଲର୍ ଜଲ୍ଦି ହେଇଯାଏସି। ଆଉ ମାନେ ଆମେ ମଇଦା କି ବେସନରଟା ଯଦି ବନାମା ନିକେ ଟିକେ ଟାଇମ୍ ଲାଗ୍ସି ସିଝବାର୍ ଲାଗି, ଏଇଟା ବିଲକୁଲ ବି ଟାଇମ୍ ନାଇଁ ଲାଗେ। ତ ଏନ୍ତା ତିନିଟା ଚାରିଟା କରି ଦୁଇ ମାନେ ତିନି ଚାରି ଥର ହେଲା ଏଇଟା ଛାନି ଦେଇଛେଁ। ଆଉ ଦେଖବାର୍ ଲାଗି ବି ନିକେ ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ସବୁ ପ୍ରକାର ଜିନିଷ୍ ନିକେ ମାନେ ଟିକେ ପରିଶ୍ରମ କରା ପଡ଼୍ସି ଘରେ ବନାବାର୍ ଲାଗି। ଆଉ ଯଦି ପରିଶ୍ରମ ଟିକେ କରିବେ ବେଲେ ବହୁତ ବଢ଼ିଆ ଖାନା ଟିକେ ଖାଇପାରବେ। ତ ଏଇଟା ବି ଗୋଟେ ସାଇଡ଼୍ ଆଡ଼କେ ଟିକେ ରେଡ଼୍ ହେଇଗଲାନ, ଆଉ ଗୋଟେ ସାଇଡ଼୍ ସିଝିବା। ଆଉ ଛନାପନାକେ ନେଇକେ ଯେତେ ଆଭଏଡ଼ କଲେ ବି ମାନେ ଯଦି ଘରେ ଜିନିଷ୍ ଥିବା ନେଇକେ ମାନେ ବିଲକୁଲ ବି ମାନେ ମାନି ନାଇଁ ହେବାର୍, ଯେନ୍ଟା ବି ହଉ ବନେଇ ହେଇଯାଉଛି। ଆଉ ସକାଳ ଟାଇମ୍ଟା ନେଇକେ ଟିକେ ମାନେ ହେଭି ଖାନା ଦରକାର କି ଥରେ ଯଦି ଖାଇଦେବେ ନେଇକେ ତାପରେ ସନ୍ଧ୍ୟା ତକ୍ ଟିକେ ଲାଇଟ୍ ଖାନା ଖାଇଲେ ବି ଚଲୁଛି। ଆଉ ଭାତ ପଖାଲ ବି ତ ବହୁତ କମ୍ ଖାଇସୁଁ। ଆଉ ଆମର୍ ଘରେ ନେଇକେ ମାନେ ମେନ୍ ହଉଛେ ଟିଫିନ୍ଟା। ଆଉ ଟିଫିନ୍ ଟିକେ ଯଦି ଭଲ୍ ହେଭି ଟିଫିନ୍ ବନେଇଦେଲେ ନେଇକେ ବାକି ଦିନ ସାରା ତାପରେ ଯେନ୍ଟା ଦେଲେ ବି ଚଲସି। ତ ଇନ ହେଇଗଲା ମୋର୍ ବ୍ରେଡ଼୍ ଚପ୍। ଆଉ ଦେଖୁନ୍ କେତେ ସୁନ୍ଦର ହେଇଛେ ବି। ତାପରେ ଇନ ମୁଇଁ ବନାମି ସ୍ୟାଣ୍ଡୱିଚ୍। ଏଇଟା 2 ପିସ୍ ରଖିଛେ ଆମେ। ତ ଇନ ମାନେ ତାୱାଥି ମୁଇଁ ତେଲ୍ ଦେଇ ଦେଇଛେଁ। ତେଲ୍ ଦେଇକରି ନେଇକେ ବଟର୍ ଦେଇଦେବେ ଇନ ଯଦି ପାଖେ ଥିବା ତ। ତାପରେ ଇନ ମୁଇଁ ଗୋଟେ ପିସ୍କେ ଦେଇ ଦେଇଛେଁ ଆଉ ସେଟାକେ ନେଇକେ ଟିକେ ମାନେ ଉଲ୍ଟେଇ ଦେଇଛେଁ ଗୋଟେ ସାଇଡ଼୍କେ। ତାପରେ ଯେନ୍ ଆଲୁ କଷିଥିଲି ସେ ଆଲୁକେ ଯେତେ ଲାଗ୍ବା ନେଇକେ ସେନ୍ତା ହିସାବେ ଦେବେ। ଘରେ ବନାଲେ ଟିକେ ସଫିସିଏଣ୍ଟ ଦେବାର୍ କଥା। ତ ଇନ ଆଲୁ ଦେଇକରି ମାନେ ଚାରିଆଡ଼େ ଟିକେ ଦେଖୁନ୍ ଏନ୍ତା ମାନେ ଦେଇ ଦେଇଛେଁ। ତାପରେ ତାର୍ ଉପରେ ଯଦି ଚିଜ୍ ରଖିଥିବେ ଚିଜ୍ ଦେବେ, ମୋର୍ ପାଖେ ଚିଜ୍ ନାଇଁନ ସେଥିର୍ଲାଗି ବୋଲିକରି ନାଇଁ ଦେଇ। ତାପରେ ଇନ ମାନେ କଞ୍ଚା ପିଆଜ ଟିକେ ଦେଇଦେବେ, ଟମାଟୋ ଟିକେ, କାକେର ଟିକେ, ଯେନ୍ତା ଖାଏସନ୍ ହେନ୍ତା। ଇନ ତାପରେ ଟମାଟୋ ସସ୍ ଟିକେ, ଇନ ଯେତେ ପ୍ରକାର ସସ୍ ଖାଏସନ୍ ନେଇକେ ଦେବେ। ମୁଇଁ ବାକି ମୁଇଁ ଖାଲି ଟମାଟୋ ସସ୍ ଦେଇ ଦେଇଛେଁ। ତାପରେ ଇନ ଯେତେ ସଜାବାର୍ କଥା ସଜେଇଦେମା। ଚିଜ୍ ଟିକେ ଦେଲେ ବି ନିକେ ଭଲ୍ ଲାଗ୍ସି, ବାକି ଏତେ ଦେଲେ ବି ବହୁତ ହି ଟେଷ୍ଟ ଲାଗୁଥିଲା। ତାପରେ ତାର୍ ଉପରେ ଆଉ ଟିକେ ସସ୍ ଦେଇକରି ଆମେ ଇନ ଆଉ ଗୋଟେ ମାନେ ବ୍ରେଡ଼୍କେ ଉପରେ ଦେଇଦେମା। ତାପରେ ନେଇକେ ଏଟାକେ ତଲ୍ ସାଇଡ଼୍ ତ ସିଝିଗଲାନ, ଏଟାକେ ଆର ସାଇଡ଼୍କେ ଉଲ୍ଟେଇ ଦେମା। ତ ଇନ ରେଡ଼ି ହେଇଗଲା ଆମର ସ୍ୟାଣ୍ଡୱିଚ୍।
ତ ଇହାଦେ ବନିଗଲା ମୋର୍ ଟିଫିନଟା। ଆଉ ମୁଇଁ ବନାଲି ନିକେ ମାନେ ବ୍ରେଡ଼୍ ଚପ୍ ବି ବନେଇଛେଁ ଆଉ ସ୍ୟାଣ୍ଡୱିଚ୍ ବି ଗୋଟେ ବନେଇଛେଁ, ଆପଣମାନଙ୍କୁ ଦେଖେଇ ଦଉଛେଁ ବି। ତ ଏଇଟା ହଉଛି ମୋର ବ୍ରେଡ଼୍ ଚପ୍, ଏଇଟା ହଉଛି ସ୍ୟାଣ୍ଡୱିଚ୍। ଆଉ ଏଇଟା ନିକେ ଆଲୁ ଏତେ ଅଗଲି ହେଇଛି, କାଣା କର୍ମି କେଜାନି। ଆଉ ଏଇଟା ବନେଇଛେ ମୁଇଁ ଶାଗୁ ପାପଡ଼, ମାନେ ଛାନି ଦେଇଛେଁ ଭାତେ ବୁତା ଖାଇବାର୍ ଲାଗି ବୋଲିକରି। ତ ଏଇଟା ଥିଲା ଆଜିର ଆମର ବ୍ରେକଫାଷ୍ଟ ଜଳଖିଆ। ତ ମାନେ ତ ଚାଲୁନ୍ ଖାଏମା, ତାପରେ ଆରମ୍ଭ କର୍ମା ଆମର ରନ୍ଧା ବଢ଼ା।
ଏଇଟା ହଉଛି ଆଜି ଆମର ବ୍ରେକଫାଷ୍ଟ। ତ ଏଇଟା ମୁଇଁ ଆଣିଛେ ବ୍ରେଡ୍ ଚପ୍, ଏଇଟା ହଉଛି ସ୍ୟାଣ୍ଡୱିଚ୍, ତାର ସାଙ୍ଗେ କାକୁଡ଼ି ଟିକେ ବି ଆଣିଛେ। ଆଉ ମୋତେ କାକୁଡ଼ି ଖାଇବାକୁ ବହୁତ ଭଲ ଲାଗ୍ସି, ସେଥିର୍ଲାଗି କରି।
ଟିକେ ଦେଇଦେସନ୍ ଏତେ।
ଭଲ ଅଛି ତ। ତ ଇନ ସରିଗଲା ଟିଫିନ୍ ପତର ଖାଇବାରଟା। ଆଉ ଇହାଦେ ମାନେ ଟାଇମ୍ ହେଇଗଲାନ, 9:30 ବାଜିଗଲାନ। ଭାତଟା ମୁଇଁ ବସେଇ ଦେଇଛେଁ। ତାପରେ ଇନ ଆଣିଥିଲି ମାନେ ଉଇଲ୍ ଶାଗ୍, ତ ଉଇଲ୍ ଶାଗ୍କେ ଇଟା କାଟ୍ମି ଆଉ ଭାଜ୍ମି, ଭେଣ୍ଡି ଭାଜ୍ମି ବୋଲିକିରି ଭାବୁଛେଁ। ତାପରେ ବନାମି, ଡାଏଲ୍ ଟିକେ କର୍ମି ଆଉ ପାପଡ଼ ତ ଛାନି ଦେଇଛେଁ। ତ ଏତ୍କି ଆଜିର ମାନେ ରନ୍ଧା ବଢ଼ା। ମୁଇଁ ରେସିପି ମାନେ ତ କିଛି ସେୟାର ନାଇଁ କର୍ବା, ବାକି ଟିକେ ଟିକେ ଖାଲି ଦେଖେଇ ଦଉଛେଁ ଏଇଟା। ଆଉ ଏତ୍କି ବି ଭିଡ଼ିଓ ବନାବେ ନିକେ ମାନେ ଘଣ୍ଟା ଘଣ୍ଟା ହେଇଯାଉଛି, ଆଉ କାଟି ବାଛି କରି ବି 15-17 ମିନିଟ୍ ହେଇଯାଉଛି, କେତେ ବି ହେଲେ କାଟିବେ। ତ ଏନ ଭେଣ୍ଡି ବାହାର କରିଦେଇଛେଁ। ଭେଣ୍ଡି ଇନ ଶାଗ୍କେ ବି କାଟିଦେମି ଆଉ ଭେଣ୍ଡିକେ ବି କାଟିଦେମି। ତ ଶାଗ୍ ନିକେ ଏତି ଶାଗ୍ ବି ଆମକୁ ମାନେ ବହୁତଟେ ହେଇଯାଏସି। ମାନେ ତିନି ଜଣ ଅଛୁ ନିକେ, ମାନେ ଯେତି ତୁନ୍ ଶାଗ୍ ରାନ୍ଧବେ ବି ବହୁତଟେ, ମାନେ ବହୁତ କମ୍ କମ୍ ଖାଏସୁଁ। ତୁନ୍ ତରକାରୀ ନିକେ ବିଲକୁଲ ବି ଆମର୍ ଘରେ ନାଇଁ ସରେ ବେଶୀ। ତ ସେଥିର୍ଲାଗି ବୋଲିକି ମତେ ମାନେ ଘେ ଘେ ପୁରା ବିରକ୍ତିଆ ଲାଗ୍ସି ଟିକେ ଟିକେ ରାନ୍ଧବାର୍କେ। ଏଇଟା ଦେଖୁନ୍, ଏତେ ଉଇଲ୍ ଶାଗ୍ ହେଲେ ବି ଏଇଟା ମାନେ ଦୁଇଥର କରି ରାନ୍ଧମି। ଆଉ ଏତ୍କି ବି ରାନ୍ଧମି ନିକେ ଏଇଟା ବି ରହିଯିବା। ସେଥିର୍ଲାଗି ମାନେ ମତେ ତୁନ୍ ତରକାରୀ ରାନ୍ଧବାଟା ବଢ଼ି ପ୍ରୋବ୍ଲେମ୍ ହେସି। ଆଉ ଖାଉଥିବେ ନିକେ, ଖାଉଥିବେ, ରାନ୍ଧବାର୍କେ ମାନେ ଖୁସି ଲାଗ୍ସି। ତ ଏନ କଟା ବଛା ସରିଗଲା, ଭେଣ୍ଡି ବି କାଟି ଦେଇଛେଁ। ତାପରେ ଇନ ତେଲ କରେଇରେ ଏଇଟା ମୁଇଁ ସୋରଷୋ ପକେଇ ଦେଇଛେଁ ଆଉ ନୁନ୍ ପାନି ହିଁ ଭାଜ୍ମି। ଗୋଟେ ପିଆଜ ଦେଇ ଦେଇଛେଁ ଖାଲି ଭେଣ୍ଡିରେ। ତ ସୋରଷୋ ମିର୍ଚା ଦେଇକରି ନିକେ ଭେଣ୍ଡିକେ ଦେଇ ଦେଇଛେଁ। ତାପରେ ଭେଣ୍ଡି ଟିକେ ଭାଜି ହେଲା ପରେ ପିଆଜକେ ଦେଇ ଦେଇଛେଁ ଏନ। ତାପରେ ନୁନ୍ ହଳଦୀ ଦେଇକରି ନିକେ ଟିକେ ଢକନ୍ ଲଗେଇକରି ଏଟାକେ ଭାଜିଦେମି। ଇନ ଭାତ ବି ଫୁଟୁଛେ, ଭାତ ବି ଆଉ ଟିକେ ହେବା। ଭେଣ୍ଡି ଟିକେ ଭାଜି ହେଲା ପରେ ନିକେ ତାପରେ ଇନ ନୁନ୍ ଟିକେ ହଳଦୀ ଟିକେ ଦେଇ ଦେଇଛେଁ, ଆଉ ବିଲକୁଲ ବି କିଛି ନାଇଁ ଦେଇ। ତ ଇନ ଭଜା ବି ହେଇଯିବା, ତାପରେ ଭାତ ହେଲେ ତାପରେ ଉଇଲ୍ ଶାଗ୍କେ ରାନ୍ଧିଦେମି। ଆଉ ଡାଏଲ୍ ବି ନିକେ ମୁଗ୍ ଡାଏଲ୍ ମାନେ ବହୁତ କମ୍ ଟାଇମ୍ରେ ହେଇଯାଉଛେ। ଇନ ମାନେ କାଟୁଛେଁ ଏଇଟା ବାଇଗନ୍ ଆଉ ପାତଲଘଣ୍ଟା ଉଇଲ୍ ଶାଗ୍ ଲାଗି। ଉଇଲ୍ ଶାଗ୍ରେ ଦେମି ବାଇଗନ୍, ପାତଲଘଣ୍ଟା, ଆଉ କିଛି ବି ନାଇଁ ଲଗାଏ, ମାନେ କିଛି ବି ବେଲେ ବଡ଼ି ବୁଡ଼ା ନାଇଁ ଲଗେନ। ପହେଲା ନିକେ ମୁଇଁ ବାଇଗନ୍କେ ସିଝେଇ ଦେଇଛେଁ। ଆଉ ସେ ଉଇଲ୍ ଶାଗ୍ ନିକେ ସେ ମାନେ ବଡ଼୍ ବଡ଼୍ ଶାଗ୍ ଏ, ଆଉ ଉଇଲ୍ ଶାଗ୍ ସବୁ ବି ଇହାଦେ ବିଲକୁଲ ଭଲ୍ ନାଇଁ ଲାଗେନ। ଇହାଦେ ମାନେ ସେ ଖଡ଼ା ଶାଗ୍ ଆଉ ନଲତା ଶାଗ୍ ହିଁ ଭଲ୍ ଲାଗ୍ବା। ବାକି ଆନି ଏଛନ୍ କେତେ ଫିକ୍ମା ବୋଲିକି ରାନ୍ଧି ଦଉଛେଁ।
ଇହାଦେ ଟାଇମ୍ ହଉଛି 11 ବାଜିଲାନ। ତ ମୋର୍ ରନ୍ଧାବଢ଼ା ସରିଗଲା। ଆଉ ଆଜି ନିକେ ଆଜି ଗୁରୁବାର, ସାଧା ସିଧା ରାନ୍ଧିଛେନ, ବେଶୀ କିଛି ବି ନାଇଁ ରାନ୍ଧି। ତ ଏଇଟା ରନ୍ଧାବଢ଼ା ସାରିକରି ଏଇଟା ଟିକେ ବସିଛେଁ, ଆମ୍ ଖାଉଛେଁ। ଆମ୍ ଆମର୍ ଗଛର୍ ଆମ୍ ନିକେ କାଁ ହେଲେ କେଜାନି ସବୁ ହଳଦିଆ ହଳଦିଆ ହେଇକି ଝଡ଼ି ଯାଉଛେ। ତ ଏଇଟା ବେଟିଥିଲି ଆଉ ଏଇଟା ଆନିକରି ଖାଉଛେଁ।
ସକାଳ ବେଲଟା ନିକେ ଆମର୍ ଗଲି ମାନେ ବହୁତ ମାନେ ଗହଲି ଚହଲି ଟିକେ ଲାଗ୍ସି, କାଏଁ କି ଇନ ଗାଇନିକ୍ ଡକ୍ଟରଟେ ବି ଅଛନ୍, ଇନ ସବୁ ଆସୁଛନ୍। ଆଉ ତାପରେ ସ୍କୁଲ ଛୁଆମାନେ ବି ଇହା ଟିକେ ଭିଡ଼ ଭାଡ଼।